ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା, ସାଂଘାତିକ ଅଭିଯୋଗ ଆଣିଲେ ଚିକିତ୍ସା ହେବାକୁ ଆସିଥିବା ରୋଗୀ ଓ ସ୍ଥାନୀୟ ଲୋକମାନେ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଏହା ଅଧୀନରେ ରହିଛି ପାଞ୍ଚ ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର: ବାଲିଆ, ରତ୍ନଗିରି, କୃଷ୍ଣନଗର, କଳାମାଟିଆ ଓ ଅଙ୍ଗାଳ। ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ସରକାରଙ୍କ 5T ଅଧୀନକୁ ଆସୁଥିଲେ ମଧ୍ୟ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ପାଞ୍ଚ ଗୋଟି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ରୋଗୀମାନେ ଚିକିତ୍ସା ପାଇବା କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଚିକିତ୍ସା ଅଧିକାରୀଙ୍କ ଖାମଖିଆଲି ମନୋଭାବ ଓ ଅନୁପସ୍ଥିତି ଯୋଗୁଁ ରୋଗୀ ସେବା ବିପର୍ଯ୍ୟୟ ହେଉଛି ବୋଲି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳ ଯାଜପୁର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯାଜପୁରଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସିତ ହେବାକୁ ଆସୁଥିବା ରୋଗୀମାନେ ଓ ସେମାନଙ୍କ ସହ ଆସୁଥିବା ସହଯୋଗୀମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟର ଶିକାର ହେଉଥିବା ଭଳି ସଙ୍ଗୀନ ଘଟଣା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କ ଉପରେ ପ୍ରଭାବ ବିସ୍ତାର କରି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଲେଖିବାକୁ ବାଧ୍ୟ କରିବା ଏବଂ ମଦ୍ୟପାନ କରି ରୋଗୀମାନଙ୍କ ସହଯୋଗୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ଥାଇ ମଧ୍ୟ ବାହାରୁ କିଣିବା ପାଇଁ ବାଧ୍ୟ କରାଯାଉଥିବା ବାବଦରେ କ'ଣ କହୁଛନ୍ତି ଡାକ୍ତର ସୁଶୀଲ କୁମାର ମହାପାତ୍ର, ଆସନ୍ତୁ ଶୁଣିବା।
ଡକ୍ଟର ସୁଶୀଲ କୁମାର ମହାପାତ୍ର।
ଆଜି ଆପଣ ଚାର୍ଜରେ ଅଛନ୍ତି। ଗୋଟେ ଅଭିଯୋଗ ଆସୁଛି, ବରୀ ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତରମାନେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଲେଖୁଛନ୍ତି, ସେ ମର୍ମରେ କୁହନ୍ତୁ।
ତା ଉପରେ ମୁଁ କୌଣସି କିଛି କହିପାରିବିନି। ଏଠି ହସ୍ପିଟାଲରେ ଯାହା ଆଭେଲେବଲ୍ ମେଡ଼ିସିନ ସେଇଟା ଲେଖା ହେଉଛି।
ଆପଣ ଲେଖନ୍ତି କି?
ହଁ।
ଆପଣ ଲେଖନ୍ତି କି ସେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀର କିଛି?
ନା, ସେମିତି।
ଆପଣଙ୍କର ସରକାରଙ୍କ ସ୍ତରରୁ ଯେଉଁ ଔଷଧ ଗୁଡ଼ିକ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ଅଛି, ତା ଗୋଟେ ସାର୍ବଜନୀନ ହୁଏ, କୋଉ କୋଉ ମେଡ଼ିସିନ ଅଛି, ବୋର୍ଡ କୋଉଠି ଦେଖିଛନ୍ତି?
ଅଛି। ଏଠି ଲେଖା ହେଇଛି।
ଆଜି ଚିହ୍ନ ମରା ହେଇଥିବ। ଆପଣ ଏମୋ ଟିକେ ଯିବେ ସେଠି। Point number 2। Point number 3, ଗୋଟେ ପ୍ରଶ୍ନ ଆସୁଛି, ଲୋକଙ୍କର ଅଭିଯୋଗ ମୁତାବକ କିଛି ଅସାମାଜିକ ଲୋକ ଏଠି ଉପସ୍ଥିତ ରହି ବରୀ ଗୋଷ୍ଠୀ କେନ୍ଦ୍ର ଡାକ୍ତରମାନଙ୍କୁ ପ୍ରଭାବିତ କରି ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ଲେଖାଉଛନ୍ତି ଏବଂ ଅସାମାଜିକ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ରୋଗୀଙ୍କ ଆଟେଣ୍ଡାଣ୍ଟ ଆସୁଛନ୍ତି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ସେ ମର୍ମରେ କୁହନ୍ତୁ।
ଏଇଟା ମୁଁ ସେମିତି କିଛି ଜାଣିନି ସେଇ ବିଷୟରେ ମୁଁ।
ଯେଉଁ ରୋଗୀମାନେ ଇନଡୋରରେ ରହୁଛନ୍ତି, ସରକାର ନିୟମ ମୁତାବକ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବା କଥା। ଆଜି କେତେ ଇନଡୋରରେ ଅଛନ୍ତି? ସେମାନଙ୍କ ପାଇଁ ସକାଳେ କ'ଣ ବ୍ୟବସ୍ଥା କରାଯାଇଥିଲା, ଗାଧୁଆଳେ କ'ଣ କରାଯାଇଛି, ରାତି କ'ଣ ବ୍ୟବସ୍ଥା ଅଛି?
ଆକ୍ଚୁଆଲି ସେଇଟା ଇନଚାର୍ଜ ବୁଝୁଥିବେ ସେ।
ଆପଣ ଆଜି ଇନଚାର୍ଜ। ଆଜି ଯଦି କେହି ରୋଗୀ ଥାଏ, ତାହେଲେ ସେ ଉପାସ ରହିବ?
ସେମିତି ମୁଁ
ତାହେଲେ ଆଜି ରୋଗୀ ଖାଇବାର ନାହିଁ ସରକାର ନିୟମ ଭିତରେ?
ନା।
ଯେଉଁଦିନ ଇନଚାର୍ଜ ସବିତ ସାର୍ ରହିବେ, ସେଇଦିନ ଖାଇବେ।
ନା, ସେଇଆ ନୁହେଁ। ଆକ୍ଚୁଆଲି ତା ଦାୟିତ୍ୱରେ ଯିଏ ନେଇଥିବେ।
ମୁଁ ସେ କଥା କହିଲିନି। ଯଦି ଆଜି କେହି ରୋଗୀ ରୁହନ୍ତି।
ସେମିତି କୌଣସି ପ୍ରକାର ଅଭିଯୋଗ ଆସିନି।
ଅଭିଯୋଗ ଆସିନି। ତାହେଲେ ଆଜି କିଛି ରୋଗୀ ଅଛନ୍ତି କି? ସକାଳୁ କି ଦିଆ ହେଇଥିଲା କି? ଆପଣ କେତେବେଳେ ଆଜି ଚାର୍ଜ ରହିଲେ?
ମୁଁ ଅଛି ଆଜି ସକାଳୁ।
ସକାଳୁ କେତେ ଜଣ ରୋଗୀ ଇନଡୋରରେ ଥିଲେ? ରେଜିଷ୍ଟର ଦେଖନ୍ତୁ।
ଇଣ୍ଡୋରରେ ତିନି ଜଣ, ଚାରି ଜଣ।
ତିନି ଜଣଙ୍କୁ କ'ଣ କ'ଣ ଦିଆହେଇଛି? ସେ ରୋଗୀ ଥିବେ ବର୍ତ୍ତମାନ, ସେମାନେ ନା ଟିକେ ଆପଣ ରୋଗୀ ଦେଖିଲେ ନା ଅପେକ୍ଷା।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦନ୍ତ ବିଭାଗର ଡାକ୍ତର, ଚକ୍ଷୁ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀ ଓ ସରକାରଙ୍କ ତରଫରୁ ମାଗଣା ଲ୍ୟାବ୍ ଦାୟିତ୍ୱରେ ଥିବା କର୍ମଚାରୀ ଅନୁପସ୍ଥିତି ରହିବାରୁ ରୋଗୀମାନେ ବାଧ୍ୟ ହୋଇ ବାହାରେ ପରୀକ୍ଷା କରି ଅଧିକ ଖର୍ଚ୍ଚାନ୍ତ ହେବାକୁ ବାଧ୍ୟ ହେଉଛନ୍ତି। ଏତଦ୍ବ୍ୟତୀତ ଅନ୍ତର୍ବିଭାଗରେ ଚିକିତ୍ସାଧୀନ ରୋଗୀମାନଙ୍କୁ ସରକାରଙ୍କ ତରଫରୁ ଖାଦ୍ୟ ଯୋଗାଇ ଦେବାର ନିୟମ ରହିଥିବା ବେଳେ ସେମାନଙ୍କୁ ଏହି ଖାଦ୍ୟ ଦିଆଯାଉନାହିଁ ବୋଲି ଅନ୍ତର୍ବିଭାଗର ରୋଗୀ ରୀତା ବେହେରା ପ୍ରକାଶ କରିଛନ୍ତି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖାଦ୍ୟ ଯୋଗାଇବା ଦାୟିତ୍ୱରେ ଥିବା ଲୋକ ଜଣକ ରାଜନେତାଙ୍କ ଛତ୍ର ଛାୟା ତଳେ ରହୁଥିବାରୁ ରୋଗୀଙ୍କ ପାଇଁ ଅସୁବିଧା ଆସୁଥିବା ଖାଦ୍ୟ ବାଟମାରଣା ହେଉଛି ବୋଲି ଅଭିଯୋଗ ଆସିଛି।
ସ୍ମୃତିରଞ୍ଜନ ବେହେରିଆ, ଜିଲ୍ଲା ସେକ୍ରେଟାରୀ, ବିଜୁ ଜନତା ଦଳର। ଏଠି ଅଲିପୁର ପଞ୍ଚାୟତ ଉପରେ ପ୍ରାୟତଃ ସବୁ ପଞ୍ଚାୟତ ଡିପେଣ୍ଡେଣ୍ଟ କରନ୍ତି ମେଡ଼ିକାଲ ଉପରେ। ଏଠି ଡକ୍ଟର ଜଣେ ଅଛନ୍ତି, ଇନଚାର୍ଜ ଯିଏ ସେ ରହିଛନ୍ତି, ତାଙ୍କର ଏଠି ଯାହାହେଲେ ବି 24 ଘଣ୍ଟା ଡ୍ୟୁଟି କରିବା କଥା। ତ ଏଠି ପୁରା ପ୍ରପରଲି ମେଡ଼ିକାଲରେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି। ତ ଆୟୁଷ ଡକ୍ଟରରେ ପ୍ରାୟତଃ ମେଡ଼ିକାଲ ଚାଲୁଛି ଏଠି। ତ ଡକ୍ଟର ଯିଏ ପେସେଣ୍ଟ ସବୁ ଆସୁଛନ୍ତି, ତ ଆସିକି ଫେରିକି ଯାଉଛନ୍ତି, କିଏ ଆସିକି ଏମିତି ସକାଳୁ ଆସୁଛନ୍ତି, ବସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ତ ଯିଏ ଆସୁଛନ୍ତି, ଆୟୁଷ ଡକ୍ଟର ଦେଖୁଛନ୍ତି, ତ 5 ମିନିଟ୍ ଦେଖିଲା ପରେ ତାଙ୍କୁ କହୁଛନ୍ତି ପଳାନ୍ତୁ, ଯାଜପୁର ରେଫର ହେଇଯାଆନ୍ତୁ। ତ ଏଠି କି ଟ୍ରିଟମେଣ୍ଟ ବି ମାନେ ଡକ୍ଟର ରହିଲେ ସିନା ଟ୍ରିଟମେଣ୍ଟ ହେବ କି ହେବ, କିଛି ବି ହେବାର ନାହିଁ ଏଠି। ତ ଯାହା ବି ସବୁ ରହୁଛି ଏଠି ମେଡ଼ିକାଲରେ, ମେଡ଼ିସିନ ଫେଡ଼ିସିନ ସବୁ ଯାହା ରହୁଛି, ସବୁ ମାନେ ଘୋଟାଲାରେ ଚାଲିଛି।
କିଛି ଦିନ ତଳେ ଆମ ପାଖରେ ଗୋଟେ ଅଭିଯୋଗ ପହଞ୍ଚିଥିଲା, ଡକ୍ଟର ମାନେ ପର୍ଟିକୁଲାର ଗୋଟେ କମ୍ପାନୀର ମେଡ଼ିସିନ ବାଧ୍ୟ କରୁଛନ୍ତି ଲୋକମାନଙ୍କୁ ନେବା ପାଇଁ, ପ୍ରେସକ୍ରିପସନ୍ ବି କରୁଛନ୍ତି, ଏମିତି କିଛି ଅଭିଯୋଗ ଆପଣ କିଛି ଏ ବିଷୟରେ ଜାଣିଛନ୍ତି?
ସେ ବିଷୟରେ ତ ସିଡିଏମ୍ଙ୍କ କତିକି ବି ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ। ତ ଏଠି ପର୍ଟିକୁଲାର ଯାହା କହିଲେ ଆପଣମାନେ, ପର୍ଟିକୁଲାର ଗୋଟେ କମ୍ପାନୀ ହିଁ ଚାଲିଛି ଏଠି, ଗୋଟେ କମ୍ପାନୀର ମେଡ଼ିସିନ ଲେଖା ହେଉଛି, ବାଧ୍ୟତାମୂଳକ ଲେଖା ହେଉଛି, ଜାଣିକି ଡକ୍ଟରଙ୍କ ହାତ ମଧୁଚନ୍ଦ୍ରିକା ଚାଲିଛି ଏଠି। ତ
ଟିକେ ସାର୍, ଗୋଟେ ପ୍ରଶ୍ନ, ଆପଣ ଗୋଟେ ପରିଚୟ, ନିଜସ୍ୱ ପରିଚୟ ଦେଲେ ଯେ ଶାସକ ଦଳର, ବିଜୁ ଜନତା ଦଳର ଆପଣ ଗୋଟେ ପଦପଦବୀରେ ଅଛନ୍ତି, ମାନ୍ୟବର ବରି ବିଧାୟିକା ଏଠି ଅଛନ୍ତି, ଶାସକ ଦଳ ଅଛି, ରାଜ୍ୟ ସରକାର କହୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପରିସ୍ଥିତିରେ କାହାକୁ କମ୍ପ୍ଲାଇ ମାନେ କମ୍ପ୍ରମାଇଜ୍ କରାଯିବ ନାହିଁ। ସେଇ ମର୍ମରେ ସ୍ଥାନୀୟ ବିଧାୟିକା କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଜିଲ୍ଲାପାଳ ଯାଜପୁରଙ୍କୁ ଆପଣ ଟ୍ୱିଟ୍ କରିଛନ୍ତି କି?
ହଁ, ଆମେ ବରି ବିଧାୟିକାଙ୍କୁ କହିଥିଲୁ, ବିଧାୟିକା ବି ଯାଇକି ଭେଟ କରିଥିଲେ ଆମର ସିଡିଏମ୍ଙ୍କ ସହିତ, ତାଙ୍କ ସହିତ ବି କଥାବାର୍ତ୍ତା ହେଇଥିଲେ। ତ ଡକ୍ଟରଙ୍କୁ ଡାକିକି ସେ କହିଥିଲେ ଯେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କରାଯିବ। ତ
ଏଇଟା କେତେ ଦିନ ପୂର୍ବର ଘଟଣା?
ପାଖାପାଖି ପ୍ରାୟ 10 ଦିନ ହେଇଗଲାଣି ଏ କେସ୍ର। ତ ତାପରେ ବି ଆସିକି ଡକ୍ଟର ମାନେ ଅଣଦେଖା କରିକି ଏଠି ଚଲେଇଛନ୍ତି, ସେ ସଂସ୍ଥା ସବୁ ଚାଲିଛି।
ଯଦି ଆଗାମୀ ଦିନରେ ଏହି ସମସ୍ୟା ସମାଧାନ ନ ହୁଏ, ଆପଣ ଶାସକ ଦଳରେ ଯେହେତୁ ଅଛନ୍ତି, ଶାସକ ଦଳ ଉପରେ ଭରସା କରିବେ ନା ନିଜେ ଯେହେତୁ ଗୋଟେ ଯୁବପିଢ଼ି କି ଯୁବକମାନଙ୍କୁ ନେଇ କ'ଣ କାର୍ଯ୍ୟକ୍ରମ ନେବେ?
ନା, ଆମେ ତ ନିହାତି ଭାବେ ଶାସକ ଦଳରେ ଯେହେତୁ ଅଛୁ, ଆମେ ଶାସକ ଦଳକୁ ନେଇକି ହିଁ ତାକୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ କି ଆମେ ତାକୁ ଦାବି ରଖିବୁ କି ଆନ୍ଦୋଳନ ବି କରିବୁ।
ଯଦି ଶାସକ ଦଳ ଆପଣଙ୍କ କଥା ଗ୍ରହଣ ନ କରେ?
ତାପରେ ଆମେ ଦେଖିବୁ, ତ ବରିବାସୀ ହିଁ ମିଶିକି ଗୋଟେ କି ୟା ଉପରେ କିଛି ଆକ୍ସନ୍ ନେବୁ।
ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ ରଞ୍ଜନ କୁମାର ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ମୁଁ ଏଠିକାର ବାସିନ୍ଦା। ମୁଖ୍ୟ ଜିନିଷ ହେଲା ଆମ ଯେଉଁ CHC ମାନେ ବହୁତ ଅବହେଳିତ ଭାବରେ ଚାଲୁଛି। ଏଠି ଡକ୍ଟରଙ୍କର ଅଭାବ ଏବଂ ଠିକ୍ ଭାବରେ ରୋଗୀମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ପାଉନାହାନ୍ତି। ମେଡ଼ିସିନର ଅଭାବ, ମେଡ଼ିସିନ ତାଙ୍କୁ ମିଳୁନି। ଗୋଟିଏ ବ୍ରାଣ୍ଡର ମେଡ଼ିସିନ ଲେଖା ହେଉଛି, ସେମାନେ ବାଧ୍ୟ ହୋଇକି କିଣୁଛନ୍ତି। ମେଡ଼ିକାଲ ଯେଉଁ ସରକାରୀ ମେଡ଼ିସିନ ଆସୁଛି, ସେମାନେ ବାଟମରଣା ହେଇଯାଉଛି।
ଆପଣଙ୍କର ଗୋଟେ ବୋର୍ଡ଼ ଲାଗିଛି, ସରକାରଙ୍କର କେଉଁ କେଉଁ କମ୍ପାନୀ, କେଉଁ କେଉଁ ମେଡ଼ିସିନ, ତାର କମ୍ପୋଜିସନ୍ କ'ଣ, ତା ଉପଲବ୍ଧ ରହିବ, ଗୋଟେ ବୋର୍ଡ଼ ଥାଏ, ଜାଣିଛନ୍ତି ଆଜ୍ଞା?
ବଡ଼ ଲେଖା ହେଇଛି, ସବୁ ଚାଲିଛି, କିନ୍ତୁ ମେଡ଼ିସିନ ମାଗିଲେ ମିଳୁନି, ନାହିଁ ତ ଆସିନି, ସରିଯାଇଛି।
ଯେମିତି ଯେ କେଉଁ ମେଡ଼ିସିନ ଆଭେଲେବୁଲ୍ ହେବ ସକାଳୁ ସେଇଠି ଠିକ୍ ଚିହ୍ନ ମରାଯାଇଥାଏ, ସେଭଳି ଜିନିଷ ଆପଣ ଅନୁଭବ କରିଛନ୍ତି?
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ଏଠି ବି ବ୍ୟବସ୍ଥା ନାହିଁ। ମୁଖ୍ୟ ତାପରେ ହେଲା ମୁଖ୍ୟ ଡକ୍ଟରମାନେ ରହୁନାହାନ୍ତି।
ଯେଉଁ ଡକ୍ଟର ଆମର ଡ୍ୟୁଟିରେ ସବିର ହୁସେନ ସେ ଠିକ୍ଠାକ୍।
ଆଜ୍ଞା,
ଆପଣଙ୍କ ନାଁ କ'ଣ?
କାଳିପଦ ବେହେରା।
କ'ଣ?
କାଳିପଦ।
ଘର?
ବଙ୍ଗାଳ থেকে এসেছি, କାମ করি। କାଳିପଦ ବେହେରା।
মেদিনীপুর থেকে এসেছি আমরা। এখানে কাজ হচ্ছে, পায়খানা হচ্ছে, পাতলা পায়খানা হচ্ছে।
ଓଡ଼ିଆ ବୁଝିପାରୁଛ ତ? ଏଠି କେତେବେଳୁ ଆସିଲଣି ଆପଣ?
ଆଜି ସକାଳେ ଆସିଲି।
ଆଜି ସକାଳେ ଆସିଛନ୍ତି। ସକାଳେ ମେଡ଼ିକାଲ ତରଫରୁ କିଛି ଆପଣଙ୍କୁ ଖାଇବା ଦିଆହେଇଥିଲା?
ନା, କିଛି ଖାଇବା ଦିଆ
କିଛି ଖାଇବା ଦିଆହେଇନି? କ'ଣ କହୁଛନ୍ତି ଆପଣ? କିଛି ଖାଇବା ଦିଆହେଇଥିଲା? କିଛି ଦିଆହେଇନି। ଗାଧୁଆ ବେଳେ ଆପଣ 12ଟା 1 ଟାଇମ୍ରେ କିଛି ଖାଇବା ଦିଆହେଇଥିଲା?
ନା, ଆମର ତ 10ଟା দিকে এসছি, 10 বাজে আসছে।
କିଛି ଖାଇବା ମେଡ଼ିକାଲ ତରଫରୁ ଦିଆହେଇନି?
ଖାଲି ওষুধ
স্যালাইন দেওয়া হয়েছে,
খাবার কিছু দেয়নি।
ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଥିବାବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଘଟଣାର ସତ୍ୟାସତ୍ୟ ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ରୋକ ଲଗାଯିବାକୁ ସାଧାରଣରେ ଦାବି ହୋଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଧୀନରେ ଡାକ୍ତର ଓ ଫାର୍ମାସିଷ୍ଟମାନେ ଅପରାହ୍ନରେ ଅନୁପସ୍ଥିତ ରହୁଥିବାରୁ ରୋଗୀମାନେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ପ୍ରେସ୍କ୍ରିପସନରେ ଲେଖୁଥିବା ଔଷଧ ଡାକ୍ତରଖାନାରେ ନଥିବା ଦର୍ଶାଇ ଔଷଧଗୁଡ଼ିକୁ ସ୍ଥାନୀୟ ଦଲାଲମାନଙ୍କ ସହାୟତାରେ ନିକଟସ୍ଥ ଔଷଧ ଦୋକାନୀମାନଙ୍କୁ ବିକ୍ରି କରାଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହାର ସ୍ଥାୟୀ ପ୍ରତିକାର ନହେଲେ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଭାବକମାନେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିବେ ବୋଲି ଦର୍ଶାଇଛନ୍ତି। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।